ମଲ୍ଲିକା, ମୁଁ ତମକୁ ମୋ ଘରକୁ ନେବା ପାଇଁ ଆସିଛି।
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ମୁଁ ତମ ସବୁ କଣ୍ଡିସନ ସାଧ୍ୟ ମତେ ପୂରଣ କରିଛି।
ମୁଁ ଜାଣିଛି ତମେ ତମ ବାପାଙ୍କ ବିଜନେସରୁ 50% ସେୟାର ଅଲଗା କରି ନେଇଛ।
ହଁ।
ଆଉ ଏକଥା ବି ଜାଣିଛି ତମେ ଘର ମଝିରେ ପାଚେରୀ ବି ଉଠେଇ ଦେଇଛ।
ତାମାନେ ମେଡ଼ିକାଲ କଲେଜର ହଷ୍ଟେଲରେ ତମର ସବୁ ଖବର ରଖିଛ। କିନ୍ତୁ ମଲ୍ଲିକା, ମୁଁ ତମ ଲାଷ୍ଟ କଣ୍ଡିସନ ପୂରଣ କରିପାରିଲିନି। ବାପା କାହିଁକି ଆମକୁ ବାହାରକୁ ଗ୍ରହଣ କରିପାରିଲେନି ସେ କଥା ମୁଁ ଜାଣିନି, କିନ୍ତୁ ବାପାଙ୍କୁ ମୁଁ ଜିଅନ୍ତା ସୁଧିବି ସେମିତି ଗୋଟେ ଜିଦ୍ରୁ ତମେ ଉର୍ଜା। ସେମିତି କଲେ ବାପାଙ୍କୁ ବହୁତ କଷ୍ଟ ହେବ।
ଠିକ୍ ଅଛି, ମୁଁ ତମ କଥା ମାନି ଯାଉଛି। ସନ୍ଦୀପ, ଏତେବେଳେ ଯାଏଁ ତମେ କହୁଥିଲ ମୁଁ ଶୁଣୁଥିଲି, ଏବେ ମୁଁ କହୁଛି ତମେ ଶୁଣ।
ପୁଣି କ'ଣ କରିବ?
ମୁଁ ଏବେ ପିଲାର ମା ହବାକୁ ଯାଉଛି।
ମିଛ ମିଛ କହୁଛ ତମେ। ଏକଥା ମୁଁ ଆଦୌ ବିଶ୍ୱାସ କରିପାରିବିନି। No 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 no.
Sandeep, ବିଶ୍ୱାସ କର, ମୁଁ ସତ କହୁଛି।
ଆରେ ବାବା, ମୁଁ ଜାଣିଛି, ମୁଁ ମୋ ବାପାଙ୍କ ପାଖକୁ ଫେରିଯାଏ ସେଇଥିପାଇଁ ଜାଣିଛୁଣି ଏମିତି ଗୋଟେ ମିଛ କହୁଛ, ରାଇଟ୍? କିନ୍ତୁ ଶୁଣ, ମୁଁ ମୋ ବାପାଙ୍କ ପାଖକୁ ଫେରିବାର ଚାନ୍ସ ହିଁ ନାହିଁ, ଓକେ?
ସନ୍ଦୀପ, ତମ କଥା ବିଶ୍ୱାସ କର, ମୁଁ ଯାହା କହୁଛି ସବୁ ସତ।
ହେ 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 ହେ, ତମେ ଯଦି ପିଲାର ମା ହେବାକୁ ଯାଉଛ, ନିଶ୍ଚୟ ସେ ପିଲାର ବାପା ମୁଁ। ମଲ୍ଲିକା, ଆରେ ମୁଁ କ'ଣ ତମକୁ ଚିହ୍ନିନି? ଯୋଉ ଝିଅ ଆଜି ଯାଏ ନିଜ ଦେହ ଛୁଇଁବାର ସୁଯୋଗ ମତେ ଦେଇନି, ସେ ପୁଣି ଆଉ କାହା ପିଲାର ମା ହେବାକୁ ଯାଉଛି, ଏ କଥାକୁ ମୁଁ ବିଶ୍ୱାସ କରିବି?
ସନ୍ଦୀପ, ତମ କଥା ବିଶ୍ୱାସ କରୁନ କାହିଁକି?
ଠିକ ଅଛି ବାବା, ମୁଁ ତମ କଥା ମାନିଲି। ମୁଁ ସେ ପିଲାର ବାପା, ମୁଁ ତାକୁ ବାପାର ପରିଚୟ ଦେବି, ତମକୁ ମୋ ଘରକୁ ନେଇଯିବି, ବାସ୍। ମ୍ୟାଡ଼ାମ, ଆଉ କିଛି କଥା, ଆଉ କିଛି ପ୍ରଶ୍ନ?
ଦେଖ ସନ୍ଦୀପ, ତମର ମୋ ପ୍ରତି ଥିବା ବିଶ୍ୱାସ ପାଇଁ ତମେ ମୋ କଥାଟାକୁ ସହଜରେ ବିଶ୍ୱାସ କରୁନ। ହେଲେ ମୁଁ ତମକୁ ଗୋଟେ କଥା ପଚାରିବି।
ପଚାର।
ତମେ କହିପାରିବ ତମ ବାପା ସେଦିନ ମୋତେ ତାଙ୍କ ବୋହୂ ଭାବରେ କାହିଁକି ଗ୍ରହଣ କରିପାରିନଥିଲେ?
ଆଜି ଯାଏ ସେ କଥା ଭାବି ମୁଁ ଆଶ୍ଚର୍ଯ୍ୟ ହେଉଛି।
କିନ୍ତୁ ତାର କାରଣଟା ମୁଁ କହୁଛି ଶୁଣ। ମୋ ପେଟରେ ବଢୁଥିବା ପିଲାର ବାପା ତମ ବାପା। ହଁ ସନ୍ଦୀପ, କେବଳ ସେଇଥିପାଇଁ ସେଦିନ ସେ ମତେ ଦେଖି ଚମକି ପଡ଼ିଥିଲେ। ନିଜେ ଧର୍ଷଣ କରିଥିବା ଝିଅଟାକୁ ବୋହୂ ଭାବରେ ଗ୍ରହଣ କରିପାରିନଥିଲେ, ସତ କଥାଟା ନିଜ ପୁଅକୁ ଖୋଲି କହିପାରିନଥିଲେ।
ଓ ମଲ୍ଲିକା, ତମେ ମିଛ କହୁଛ।
ଯାଅ, ତମ ବାପାଙ୍କୁ ପଚାରି ବୁଝିବ, ଯାଅ। ସେ ମତେ ଧର୍ଷଣ କରିଛନ୍ତି କି ନାହିଁ ତମ ବାପାଙ୍କୁ ପଚାରି ବୁଝିବ, ଯାଅ।
ମଲ୍ଲିକା, ମୁଁ କ'ଣ ଏ କଥାକୁ ବିଶ୍ୱାସ କରିପାରିବି?
କୌଣସି ଝିଅ ତା ଚରିତ୍ର ନଷ୍ଟ କରିଥିବା ପୁରୁଷର ନାଁ ନିଜ ଶ୍ୱଶୁରକୁ ଯୋଡ଼ି କ'ଣ କେବେ କହିପାରେ? ଗୋଟେ ଝିଅ ପାଖରେ ଏକଥା କହିବା କ'ଣ କେବେ ସମ୍ଭବ?
ମଲ୍ଲିକା।
କୁହ ସନ୍ଦୀପ, ମୁଁ ବିବାହ କରିଛି ତମକୁ, ତମ ବାପାଙ୍କ ଦ୍ୱାରା ମୁଁ ଧର୍ଷିତା। ମୋ ପେଟରେ ବଢୁଥିବା ପିଲାର ବାପା ତମ ବାପା। କୁହ, ସମ୍ପର୍କରେ ମୁଁ ତମର କ'ଣ ହେବି? ମୋ ପେଟରେ ବଢୁଥିବା ପିଲାର ପରିଚୟ ତମ ପାଇଁ କ'ଣ ହବ? କୁହ ସନ୍ଦୀପ, କୋଉ ପରିଚୟ ଦେଇ ତମେ ମତେ ତମ ଘରକୁ ନବ? ତମ ମା ନା ତମ ସ୍ତ୍ରୀ?
ଏମିତି ରଙ୍ଗ ବୋଳି ଦେଲୁ ତୁ ବିନା ଫଗୁଣରେ।